ଯେତେବେଳେ ଭିତରଚ୍ଛ ମହାପାତ୍ରଙ୍କର ଅପେକ୍ଷାରେ ସମସ୍ତ ଭକ୍ତମାନେ ଥିଲେ, ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଆସି ଯାଇଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ। ଯେତେବେଳେ ସେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ସୁନ୍ଦର ଭାବରେ ତାଙ୍କର ଏଇ ଯେଉଁ ଭକ୍ତମାନଙ୍କୁ ଦର୍ଶନ, ଚର୍ଚ୍ଚିକାଙ୍କୁ ଦର୍ଶନ କଲେ, ବର୍ତ୍ତମାନ ପ୍ରଣାମ ଜଣାଇଲେ। ଚର୍ଚ୍ଚିକା ଠାକୁରାଣୀଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ଯାଇ ପାଦ ଯେଉଁଠାରେ ପ୍ରତ୍ୟେକ ଦିନ ପ୍ରକ୍ଷାଳନ କରିଥାନ୍ତି ଭିତରଚ୍ଛ ମହାପାତ୍ର, ପ୍ରଥମେ ସେ ପାଦ ପ୍ରକ୍ଷାଳନ କରି ମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ଇଏ ବର୍ତ୍ତମାନ ଆସି ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇବେ, ତତ୍ପରେ ତୋରଣ ଲକ୍ଷ୍ମୀକି ସେ ପ୍ରଣାମ ଜଣାଇଥାନ୍ତି। ବର୍ତ୍ତମାନ ସେ ତୋରଣ ଲକ୍ଷ୍ମୀକି ପ୍ରଣାମ ଜଣାଇ ସିଂହଦ୍ୱାରର ସମ୍ମୁଖ ଭାଗକୁ ଯାଇ ରହିଛନ୍ତି ଏବଂ ଦ୍ୱାର ଆଜି ଖୋଲିଛି ମହାପ୍ରଭୁଙ୍କର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସିଂହଦ୍ୱାରର ଯେଉଁ ଦୃଶ୍ୟ, ଦ୍ୱାରଫିଟା ନୀତି ଆମେ ଆପଣମାନଙ୍କୁ ଦେଖେଇଲୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ପୁରୀ ଶ୍ରୀକ୍ଷେତ୍ର ପୁରୀରୁ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଇଏ, ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପୂର୍ଣ୍ଣ ସମର୍ପିତ ଜଗନ୍ନାଥଙ୍କୁ। ଆଜି ଭିତରଚ୍ଛ ମହାପାତ୍ର ଯାଇ ଦ୍ୱାରକୁ ଖୋଲିଛନ୍ତି, ପୂର୍ବଦ୍ୱାର ଖୋଲିଛି ଏବଂ ତତ୍ପରେ ସେ ପତିତ ପାବନଙ୍କର ଦ୍ୱାର ମଧ୍ୟ ଖୋଲିଥାନ୍ତି। ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି, ଫତେ ହନୁମାନଙ୍କୁ ଦର୍ଶନ କରିଥାନ୍ତି। ଯେତେ ଦେବଦେବୀ ରହିଛନ୍ତି ଗୁମୁଟ ମଧ୍ୟରେ, ଗଣେଶ କୁହନ୍ତୁ ଏବଂ ନୃସିଂହ କୁହନ୍ତୁ, ସମସ୍ତଙ୍କୁ ଦର୍ଶନ କରି 22 ପାବଚ ଯେତେବେଳେ ଯାଇଥାନ୍ତି, 22 ପାବଚରେ କାଶୀ ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ସେ ତାଙ୍କର ଯାଇଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପାଦିତ କରିବା ପାଇଁ। 22 ପାବଚ ଅତିକ୍ରମ କରି ସେ ଯାଇଥାନ୍ତି ଭିତର ଗୁମୁଟ। ଭିତର ଗୁମୁଟ ଦେଇ ସେ ତାଙ୍କର ପହଞ୍ଚି ଯାଆନ୍ତି ଭିତର ବେଢ଼ାରେ। ତତ୍ପରେ ଆହୁରି ଅନେକ ସେବକମାନେ, 5 ଜଣ 4 ଜଣ ସେବକ ଉପସ୍ଥିତ ଥାଆନ୍ତି।